ଦେଖନ୍ତୁ ପ୍ରିୟ, ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ ସମୟ ଆସିସାରିଛି ଏବଂ ଯେଉଁଭଳି ଭାବରେ ଆମେ କହି ରଖିବାକୁ ଚାହିଁବୁ, ଟିମ୍ ବର୍ତ୍ତମାନ ଯେଉଁ ହୋଟେଲ ରହିଛି ହୋଟେଲ ପରିସରରୁ ବାହାରି ସାରିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ ଯେଉଁ ରାଜରାସ୍ତାରେ ଅଛୁ ଏବଂ ଏଇ ରାସ୍ତା ଦେଇକି ଯେଉଁ ହୋଟେଲରୁ ପ୍ଲେୟାର୍ସ ମାନେ ବାହାରିବେ ଏବଂ ଏଇ ରାସ୍ତା ଦେଇକି ସିଧା ସିଧା ଜୟଦେବ ବିହାର ଯିବେ ଏବଂ ଜୟଦେବ ବିହାରରୁ ଫିଲ୍ଡ ବା ବାରବାଟୀକୁ ଯିବେ। ତ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଯେଉଁ ଟିମ୍ ରହିଛି, ଟିମ୍ ବର୍ତ୍ତମାନ ଆସି ରାସ୍ତାରେ ପହଞ୍ଚି ସାରିଛି ଏବଂ ଆଗରେ ଗୋଟେ ଏସ୍କର୍ଟ ଭ୍ୟାନ୍ ମଧ୍ୟ ଯାଉଛି। ଉଭୟ ସାଇଡ଼୍ରେ ଦୁଇଟି ଏସ୍କର୍ଟ ଭ୍ୟାନ୍ ଯାଉଛି ଏବଂ ବସ୍ ଯେଉଁ ଦୁଇଟି ବସ୍ ରହିଛି ସେ ବସ୍ ଯାଉଛି। ଗୋଟିଏ ବସ୍ରେ ପ୍ଲେୟାର୍ସ ମାନେ ବସିଛନ୍ତି ଏବଂ ଯଦି ଅନ୍ୟ ବସ୍ଟି କହିବା, ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଯାଏ ତେବେ ଦ୍ୱିତୀୟରେ ଯେଉଁ ବସ୍ଟି ଯାଉଛି ସେ ବସ୍ ଏହାକୁ ରିପ୍ଲେସ୍ କରିବ ଏବଂ ସେଠାରେ ଯେଉଁ ପ୍ଲେୟାର୍ସ ମାନେ ରହିବେ ସେଠାକୁ ଓହ୍ଲାଇକି ଯିବେ। ଆପଣ ସିଧାସଳଖ ଭାବରେ ରାଜରାସ୍ତାର ଦୃଶ୍ୟ ଦେଖୁଛନ୍ତି ଏବଂ ସ୍ୟାଣ୍ଡି ଟାୱାର ପାଖରେ ଯେଉଁଠି ପ୍ଲେୟାର୍ସ ମାନଙ୍କୁ ଟିକେ ଝଲକ ପାଇଁକା ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ବସ୍ଟି ବର୍ତ୍ତମାନ ସ୍ୟାଣ୍ଡି ଟାୱାର ପାଖରେ ଗାଡ଼ିଟି ବୁଲୁଛି ଏବଂ ଏଇଠୁ ସିଧାସଳଖ ଭାବରେ ଜୟଦେବ ବିହାର ଯିବ ଏବଂ ଜୟଦେବ ବିହାରରୁ ସିଧାସଳଖ ଭାବରେ ପଳାଶୁଣି ଦେଇ ଏବଂ ମେନ୍ ରୋଡ଼ରେ ଯଦି ଆମେ କହିପାରିବା ସିଧାସଳଖ ଭାବରେ ବାରବାଟୀ ଅଭିମୁଖେ ଖେଳାଳିମାନେ ବାହାରିବେ। ଏବଂ ଯେଉଁଭଳି ଭାବରେ ଆଜି ନେଟ୍ ପ୍ରାକ୍ଟିସ୍ କରିବେ ପାଖାପାଖି ଗୋଟିଏ ସମୟରୁ ପାଖାପାଖି 4ଟା ସମୟ ପର୍ଯ୍ୟନ୍ତ ପାଖାପାଖି 3 ଘଣ୍ଟା ନେଟ୍ ପ୍ରାକ୍ଟିସ୍ କରିବେ ଟିମ୍। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଟିମ୍ ବର୍ତ୍ତମାନ ଜୟଦେବ ବିହାର ଅଭିମୁଖେ ବାହାରି ସାରିଛି ଏବଂ ଜୟଦେବ ବିହାରରୁ ସିଧାସଳଖ ଭାବରେ ଆମେ ଯଦି କହିପାରିବା ବାରବାଟୀ ଷ୍ଟାଡିୟମକୁ ଯିବ ଏବଂ ସେଠାରେ ପ୍ଲେୟାର୍ସ ମାନେ ଆଜି ନେଟ୍ ପ୍ରାକ୍ଟିସ୍ କରିବେ। ଏବଂ ସେକେଣ୍ଡ ହାଫ୍ରେ ଯଦି ଆମେ କହିପାରିବା ବା ସମୟ ପାଖାପାଖି 5ଟା ବେଳେ ଯଦି କହିପାରିବା ଭାରତୀୟ ଦଳ ମଧ୍ୟ ଯିବ ଏବଂ ଭାରତୀୟ ଦଳ ମଧ୍ୟ ସେଠାରେ ନେଟ୍ ପ୍ରାକ୍ଟିସ୍ କରିବ। ଏବଂ ରବିବାରରେ ମହା ସଣ୍ଡେରେ ଯଦି ଆମେ କହିବା ମହା ମୁକାବିଲା ଅଛି, ସୁପର ସଣ୍ଡେ ଏବଂ ସୁପର ମୁକାବିଲା ଦେଖିବାକୁ ମିଳିବ। ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି ସେମାନେ ଟିଭି ମାଧ୍ୟମରେ ଦେଖିପାରିବେ। ଆଉ ଯଦି କହିପାରିବା ଆମେ ଯାଇକି ଯେଉଁମାନେ ବାରବାଟୀରେ ଅଛନ୍ତି, ଯେଉଁମାନେ ଟିକେଟ୍ କାଟିଛନ୍ତି ଅନଲାଇନ୍ ମାଧ୍ୟମରେ ସେମାନେ ମଧ୍ୟ ଦେଖିପାରିବେ। ଗୋଟେ ମହା ମୁକାବିଲା ଖେଳ ମଧ୍ୟ ହେବ ବୋଲି ଆମେ ଆଶା କରିପାରିବା, କାରଣ ଯେଉଁଭଳି ଭାବେ ପ୍ରଥମ ମ୍ୟାଚ୍ ଦିଲ୍ଲୀରେ ଖେଳାଯାଇଥିଲା ଏବଂ ପ୍ରଥମ ମ୍ୟାଚ୍ରେ 7 ୱିକେଟ୍ରେ ଭାରତକୁ ପରାସ୍ତ କରିଥିଲା ଦକ୍ଷିଣ ଆଫ୍ରିକା। ତ ସେ ଭିତରେ ଯଦି ଆମେ ଦେଖିପାରିବା ଦକ୍ଷିଣ ଆଫ୍ରିକାର ମନୋବଳ ଦୃଢ଼ ଅଛି ଏବଂ ଭଲ ପ୍ରଦର୍ଶନ କରିବ ବୋଲି ସେମାନେ ଆଶା ରଖିଛନ୍ତି। ସେପଟେ ଯଦି ଭାରତୀୟ କଥା ଆମେ ଦେଖିବା, ଯେହେତୁ ଭାରତୀୟ ଦଳ ପ୍ରଥମ ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି, ନିଶ୍ଚିତ ରୂପରେ ଭାରତୀୟ ଦଳ ଆଉ ଥରେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିବ, 1-1ରେ ବରାବର ରହିବାକୁ ଚେଷ୍ଟା କରିବ ଏବଂ ଭାରତୀୟ ଦଳର ଯେଉଁ ଦୁର୍ବଳତା ଗୁଡ଼ିକ ରହିଛି ତା ପାଇଁ ମଧ୍ୟ ଗେମ୍ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି।